ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 1, କୋଣ ଓ କୋଣର ମାପ, ତାର ଅଭ୍ୟାସ କାର୍ଯ୍ୟଟି ଏହି କ୍ଲାସ୍ରେ ଆମେ କରିବା। ତ ଇଏ ହେଉଛି ପ୍ରଥମ ଅଭ୍ୟାସ କାର୍ଯ୍ୟ, ପାଠ 1ର ଅଭ୍ୟାସ କାର୍ଯ୍ୟ। ପ୍ରଥମ କୋଶ୍ଚିନ୍ 1 ନମ୍ବର ଅଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନ ପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ଏଠାରେ ପ୍ରଥମଟିକୁ ଚିତ୍ର କରିଦିଆଯାଇଛି ଏବଂ କୋଣ ଏଠାରେ କରାଯାଇଛି। ଏ କୋଣର ନାମ କ'ଣ ସେ କହିଛି, ଏହା କେଉଁ ପ୍ରକାରର କୋଣ, ଏହା କେଉଁ ପ୍ରକାରର କୋଣ ହେବ? ଇଏ ଅଛି 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲେ ଆମେ ଜାଣିଛେ 90 ଡିଗ୍ରୀ ହେଲେ ସମକୋଣ, ସମକୋଣ। ସେହିପରି ଏଇ କୋଣଟି ଦେଖିବା, ଏଇ କୋଣ କେତେ ଡିଗ୍ରୀ ହେବ? ଇଏ 90ରୁ କମ୍ ହେବ, 90ରୁ କମ୍ ହେବ। 90ରୁ କମ୍ ହେଲେ କ'ଣ ଆମେ କହିବା? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଏଇଠି ମଧ୍ୟ 90ରୁ କମ୍ ହେବ, ଇଏ ମଧ୍ୟ ସୂକ୍ଷ୍ମ କୋଣ। ଇଏ 90ରୁ ଅଧିକ ହେଇଯିବ, ଏ କୋଣଟି 90ରୁ ଅଧିକ ହେବ, 90ରୁ ଅଧିକ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ, ଆପଣ ମାପିବେ ଯଦି, ଏ 90ରୁ ଅଧିକ ହେବ, କାରଣ 90 ଡିଗ୍ରୀ ହେଲେ ପୁରା ସିଧା, ପୁରା ସିଧା ଯେଉଁଟା ହେଇଯିବ 90 ଡିଗ୍ରୀ। ତ ଏଇଟା ଟିକିଏ ଅଧିକ ଅଛି, ତ 90ରୁ ଅଧିକ ହେଲେ ହେଇଯିବ ସ୍ଥୂଳ କୋଣ, ସ୍ଥୂଳ କୋଣ। ତାପରେ ଦେଖିବା ଇଏ ଅଛି, ଇଏ ମଧ୍ୟ 90ରୁ କମ୍ ହେବ, ସୂକ୍ଷ୍ମ କୋଣ ହେବ। ତାପରେ ଇଏ ମଧ୍ୟ 90ରୁ କମ୍ ହେବ, ଇଏ ମଧ୍ୟ ସୂକ୍ଷ୍ମ କୋଣ ହେବ। ତ ଆମେ ତିନୋଟି କୋଣ ବିଷୟରେ ଜାଣିଲେ ଏଠାରେ। କ'ଣ କ'ଣ? ଗୋଟେ ହେଲା ସମକୋଣ, ସମକୋଣ ଯାହାର ପରିମାଣ 90 ଡିଗ୍ରୀ ହେଇଥିବ ତାହା ହେଲା ସମକୋଣ। ତାପରେ ଗୋଟିଏ ହେଲା ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ ଯାହାର ପରିମାଣ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ହେଲେ ତାକୁ କହିବା ଆମେ ସୂକ୍ଷ୍ମକୋଣ। ଆଉ ଗୋଟିଏ ଅଛି ସ୍ଥୂଳ କୋଣ, ସ୍ଥୂଳ କୋଣ ଏହାର ପରିମାଣ କେତେ? ଏହାର ପରିମାଣ ହେଲା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ, 180 ଡିଗ୍ରୀରୁ କମ୍ ହେଲେ ୟାକୁ ଆମେ କହିବା ସ୍ଥୂଳ କୋଣ। ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍ ଦେଖିବା, ଉତ୍ତର ଦେଖିବା କ'ଣ ହେବ। 2 ନମ୍ବର କୋଶ୍ଚିନ୍ ଦେଖିବା, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ତ ଏଠାରେ ଚିତ୍ରିତ, ଯେଉଁ ଚିତ୍ରିତ ଏଠାରେ କରାଯାଇଛି ଚିହ୍ନ, ଏଠାରେ ଗୋଟେ ଚିହ୍ନ ଦିଆଯାଇଛି, ଏଇଟା କେଉଁ କୋଣ, କେଉଁ ପ୍ରକାରର କୋଣ? ସିଧା ଅଛି ଇଏ, ତାହେଲେ ଇଏ ହେଇଯିବ 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଆମେ କ'ଣ ଜାଣିଛେ? ସମକୋଣ, ସମକୋଣ। ତାପରେ ଇଏ କେତେ ଅଛି? ଇଏ 90ରୁ କମ୍ ହେବ, 90ରୁ କମ୍ ହେଲେ ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ। ଇଏ ବି ମଧ୍ୟ 90ରୁ କମ୍, ଇଏ ବି ମଧ୍ୟ ସୂକ୍ଷ୍ମକୋଣ ହେବ। ଇଏ 90ରୁ ଅଧିକ ହେଇଯିବ, ଇଏ ତାହେଲେ କ'ଣ ହେବ? ସ୍ଥୂଳ କୋଣ ହେବ, ସ୍ଥୂଳ କୋଣ। ତାପରେ ଅଛି ଇଏ ମଧ୍ୟ 90ରୁ ଅଧିକ, ଇଏ ବି ସ୍ଥୂଳ କୋଣ ହେବ। ତାପରେ ଅଛି ଇଏ 90ରୁ କମ୍ ହେବ, ଇଏ ସୂକ୍ଷ୍ମ କୋଣ ହେବ, ସୂକ୍ଷ୍ମ କୋଣ ହେବ ଏଠାରେ 90ରୁ କମ୍। ଇଏ ଅଛି, ଇଏ ବି 90ରୁ କମ୍, ଇଏ ମଧ୍ୟ ସୂକ୍ଷ୍ମ କୋଣ ହେବ। ତ ଇଏ ହେଉଛି ସମକୋଣ। ତାପରେ ଅଛି ଇଏ ସୂକ୍ଷ୍ମ କୋଣ, ଇଏ ମଧ୍ୟ ସୂକ୍ଷ୍ମ କୋଣ, ଇଏ ସ୍ଥୂଳ କୋଣ, ଇଏ ସ୍ଥୂଳ କୋଣ, ଇଏ ସୂକ୍ଷ୍ମ କୋଣ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ଅଛି, ସମାନ ମାପର କେତେ ଗୁଡ଼ିଏ କାଠି ନିଅ, 3ଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ତ କିଛି କାଠି ନେଇକି ଏଠାରେ ତ୍ରିଭୁଜାକୃତି ପ୍ରସ୍ତୁତ କରିବ। ସେଇଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର। ଏହିପରି କାଠି ନେଇକି ପ୍ରସ୍ତୁତ କରାଯିବ। ଏବେ ତଳ ସାରଣୀକୁ ପୂରଣ କର। ତ୍ରିଭୁଜର ନାମ ଏଠାରେ କରିଦିଆଯାଇଛି। ଏଠାରେ ତ୍ରିଭୁଜ ଏଠାରେ ଅଛି ଗୋଟିଏ, ଦୁଇଟି, ତିନୋଟି କାଠି ଦ୍ୱାରା ହେଇଛି। ତ୍ରିଭୁଜର କେତୋଟି କାଠିକୁ ନେଇ ଆକୃତି ହେଇଛି? ତିନୋଟି। ଏଠାରେ 3 ଲେଖା ହେଇଛି ଅଲରେଡ଼ି। କୋଣ ସଂଖ୍ୟା କେତେ? ତିନୋଟି, କାରଣ ଗୋଟିଏ, ଦୁଇଟି, ତିନୋଟି। ସେହିପରି ଚତୁର୍ଭୁଜ, ଚତୁର୍ଭୁଜ ମାନେ ଭୁଜ ମାନେ ବାହୁ, ଚତୁର୍ ମାନେ ଚାରି, ଚାରିଟା ଭୁଜ ବା ଚାରିଟା ବାହୁ ଥିଲେ ତାକୁ ଆମେ କହିବା ଚତୁର୍ଭୁଜ। ଚତୁର୍ଭୁଜ ୟା ଭିତରୁ କେଉଁଟା?
ଇଏ ଅଛି ଚାରି ଚାରି ଭୁଜ, 1, 2, 3, 4, ଚାରିଟା ଭୁଜ ଅଛି। ତ ଚତୁର୍ଭୁଜରେ କେତୋଟି କାଠିକୁ ନେଇ ଆକୃତି ହେଇଛି? ତାହେଲେ ଆମେ ଦେଖିଲେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ ଏହାର ଉତ୍ତର ହେବ 4। କୋଣ ସଂଖ୍ୟା କେତେ? କୋଣ ଦେଖିବା କେତେଟା? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ କୋଣ ସଂଖ୍ୟା ମଧ୍ୟ 4। ତାପରେ ଦେଖିବା ପଞ୍ଚଭୁଜ ଅଛି। ପଞ୍ଚଭୁଜରେ କେତୋଟି କାଠିକୁ ନେଇ ଆକୃତି ହେଇଛି? ଏଠାରେ ପଞ୍ଚଭୁଜ ଅଛି, ଏଠି 1, 2, 3, 4, 5, ପାଞ୍ଚଟି କାଠିକୁ ନେଇକି ହେଇଛି ପଞ୍ଚଭୁଜ। ତ ଏଠାରେ 5 ହେବ। କୋଣ ସଂଖ୍ୟା କେତେ? କୋଣ ସଂଖ୍ୟା ଦେଖିବା କେତେ? 1, 2, 3, 4, 5। କୋଣ ସଂଖ୍ୟା ମଧ୍ୟ ଏଠାରେ 5 ହେଲା। ତାପରେ ଦେଖିବା ଷଡ଼ଭୁଜ। ଷଡ଼ଭୁଜ କେଉଁଠି ଅଛି? ଏଇଠି ଇଏ ଅଛି ଷଡ଼ଭୁଜ। ଷଡ଼ଭୁଜରେ ଦେଖିବା ବାହୁ ସଂଖ୍ୟା କେତେ ବା କେତୋଟି କାଠିକୁ ନେଇ ଆକୃତି ହେଇଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ତାହେଲେ ଏଠାରେ ଷଡ଼ଭୁଜ ହେଲା 6ଟି କାଠିକୁ ନେଇ ଷଡ଼ଭୁଜ ହେଇଛି। ତ କୋଣ ସଂଖ୍ୟା ଦେଖିବା, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। କୋଣ ମଧ୍ୟ 6ଟି। ତାପରେ ଦେଖିବା ସପ୍ତଭୁଜ। ଇଏ ହେଉଛି ସପ୍ତଭୁଜ। ସପ୍ତଭୁଜର କେତୋଟି କାଠିକୁ ନେଇ ଆକୃତି ହେଇଛି ଦେଖିବା, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ତ ସପ୍ତଭୁଜ 7ଟି କାଠିକୁ ନେଇକି ହେଇଛି। ତା କୋଣ ସଂଖ୍ୟା କେତେ ଦେଖିବା, ଗୋଟିଏ, ଦୁଇଟି, ତିନୋଟି, 4, 5, 6, 7। ତ କୋଣ ସଂଖ୍ୟା ମଧ୍ୟ 7। ତ ଆମେ ଦେଖିଲେ ତ୍ରିଭୁଜର ତିନୋଟି ବାହୁ ବା ତିନୋଟି କାଠିକୁ ନେଇ ହେଇଛି, କୋଣ ସଂଖ୍ୟା 3। ଚତୁର୍ଭୁଜର କୋଣ ସଂଖ୍ୟା 4, ଚାରୋଟି ବାହୁ। ପଞ୍ଚଭୁଜର ପାଞ୍ଚଟି କାଠିକୁ ନେଇକି ହେଇଛି, ତେଣୁକରି ତାର ଭୁଜ ହେଲା 5, କୋଣ ସଂଖ୍ୟା ମଧ୍ୟ 5। ଷଡ଼ଭୁଜ ପାଞ୍ଚଟି ଛଅଟି ଭୁଜକୁ ନେଇକି ହେଇଛି ବା ଛଅଟି ବାହୁକୁ ନେଇକି ହେଇଛି, ତ କୋଣ ସଂଖ୍ୟା ମଧ୍ୟ 6। ସପ୍ତଭୁଜ 7ଟି ଭୁଜ ବା 7ଟି ବାହୁକୁ ନେଇକି ହେଇଛି ଏବଂ କୋଣ ସଂଖ୍ୟା ମଧ୍ୟ 7। ତ ଆମେ ଜାଣିଲେ 3 ନମ୍ବର କୋଶ୍ଚିନ୍ ଜାଣିଲେ ପୁରାପୁରି। ତାପରେ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର ଏଠାରେ ଅଛି, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ ଦେବ। ସ୍ଥୂଳ କୋଣ ହେଲେ ଆମେ ତ୍ରିଭୁଜ ଚିହ୍ନ ଦେବା। ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ ଦେବା ଏବଂ ସମକୋଣ ଚାରିପଟେ ଇଏ ହେଉଛି ଚତୁର୍ଭୁଜ ଚିହ୍ନ ଆମେ ଦେବା। ଦେଖିବା, ପ୍ରଥମେ ଦେଖିବା ସ୍ଥୂଳ କୋଣ। ସ୍ଥୂଳ କୋଣ ଆମେ ଜାଣିଛେ, ସ୍ଥୂଳ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାକୁ ଆମେ କହିବା ସ୍ଥୂଳ କୋଣ। ତା ଚାରିପଟେ ଆମେ ତ୍ରିଭୁଜ ଚିହ୍ନ ଦେବା। ଦେଖିବା 90ରୁ ଅଧିକ କିଏ ଅଛି? 90ରୁ ଅଧିକ ଏଠାରେ 22 ଅଛି, 30 ଅଛି, ଏଠାରେ 94। ତ 94 ତାହେଲେ 90ରୁ ଅଧିକ, ତାହେଲେ ଇଏ ହେଇଯିବ ତ୍ରିଭୁଜ ଚିହ୍ନ। ସେପରି ଇଏ 90 ଅଛି, ହେବ ନାହିଁ, 90ରୁ ଅଧିକ ଆମର ଦରକାର। ଇଏ 124 ଅଛି, ଇଏ ତ୍ରିଭୁଜ ହେଇଯିବ। ମାନେ ସ୍ଥୂଳ କୋଣର ଚିହ୍ନ ହେଲା ତ୍ରିଭୁଜ, ଏଠାରେ କହିଛି ଦେବା ପାଇଁ, ତ୍ରିଭୁଜ ଚିହ୍ନ ଦେବା ପାଇଁ। ସେପରି 15 ହେବ ନାହିଁ, 43 ହେବ ନାହିଁ, 91 ଇଏ ତାହେଲେ 90ରୁ ଅଧିକ। 35, 45, 135 ଇଏ ମଧ୍ୟ 90ରୁ ଅଧିକ। ତାହେଲେ ଚାରୋଟି ସ୍ଥୂଳ କୋଣ ଏଠାରେ ଆମେ ପାଇଲେ। ବର୍ତ୍ତମାନ ଦେଖିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଆମେ ଜାଣିଛେ ଯାହା 90ରୁ କମ୍, 90ରୁ କମ୍ ହେଲେ ତାକୁ ଆମେ ସୂକ୍ଷ୍ମ କୋଣ କହିବା ଏବଂ ତା ଚାରିପଟେ କ'ଣ ଦେବା? ଗୋଲ ଚିହ୍ନ ଦେବା। ଗୋଲ ଚିହ୍ନ ଦେବା। ବର୍ତ୍ତମାନ 90ରୁ କମ୍ ଅଛି 22, ଗୋଲ ଚିହ୍ନ ଦେଲେ। 30, ଗୋଲ ଚିହ୍ନ। ତାପରେ 90 ହେବ ନାହିଁ, 89, 90ରୁ କମ୍। 15, ଇଏ ମଧ୍ୟ 90ରୁ କମ୍। 43, ଇଏ ମଧ୍ୟ 90ରୁ କମ୍। 35, 90ରୁ କମ୍। 45, ଇଏ ମଧ୍ୟ 90ରୁ କମ୍ ଡିଗ୍ରୀ, ତେଣୁକରି ଗୋଲ ବୋଲାଇଲେ। ତାପରେ ଦେଖିବା ସମକୋଣ। ସମକୋଣ ଚାରିପଟେ ଚତୁର୍ଭୁଜ ଚିହ୍ନ ଦିଅ। ସମକୋଣ ଜାଣିଛେ ଆମେ 90 ଡିଗ୍ରୀ ଯେଉଁଟା ସେଇଟା ହେବ ସମକୋଣ। ଆଉ ଗୋଟିଏ ରହିଗଲା, ଏ ଗୋଟିଏ ହେଲା, ତେଣୁ ତାକୁ ଚତୁର୍ଭୁଜ ଚିହ୍ନ ଦେଲେ। ତାପରେ ଦେଖିବା 5 ନମ୍ବର। 5 ନମ୍ବର ଅଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ତାହା ଲେଖ। ଏଠାରେ ସବୁ କ'ଣ ଦିଆଯାଇଛି ତାର ନାମ ଲେଖିବ। ଦେଖିବା ନାମ ଲେଖିବା, ସବୁ କ'ଣ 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 ରହିବ ତାହା ନାମକରଣର କରିବା। ଏଠାରେ ପ୍ରଥମେ ଅଛି କ ଖ, କ ଖ ୱ, ଇଏ ଗୋଟେ କ'ଣ? ତାହେଲେ କ ଖ ୱ ଇଏ ହେଲା ଗୋଟିଏ କୋଣ, ଇଏ ପରିମାଣ 90ରୁ କମ୍ ହେବ, ତେଣୁକରି ଇଏ କ'ଣ ହେବ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେବ।
ସେପରି ୱ ଖ, ଏଇଟା ୱ ଖ ଘ, ଏଇ କୋଣଟି ଇଏ ମଧ୍ୟ 90ରୁ କମ୍ ହେବ, ଇଏ ମଧ୍ୟ ସୂକ୍ଷ୍ମ କୋଣ ହେବ। ତାପରେ ଅଛି ଘ ଖ ଗ, ଏଇ କୋଣଟି, ଏଇ କୋଣ ମଧ୍ୟ 90ରୁ କମ୍ ହେବ, ଇଏ ମଧ୍ୟ ସୂକ୍ଷ୍ମ କୋଣ ହେବ। ତାହେଲେ ଏଠି ଆମେ ତିନୋଟି କୋଣ ଜାଣିଲେ ସୂକ୍ଷ୍ମ କୋଣ କଥା। ତାପରେ ଆଉ କି କୋଣ ହେବ? ୱ ଖ ଗ, ମାନେ ଏଇ କୋଣଟି, ଏଇ କୋଣ ମଧ୍ୟ 90ରୁ କମ୍ ହେବ, ଇଏ ବି ମଧ୍ୟ ସୂକ୍ଷ୍ମ କୋଣ ହେବ। ତାପରେ ଦେଖିବା ଆଉ କ'ଣ କ'ଣ ହେଇପାରିବ। କ ଖ ଗ, ୟାର ପରିମାଣ କେତେ ହେବ? 90 ଡିଗ୍ରୀ। 90 ଡିଗ୍ରୀ ହେଲେ କ'ଣ କି କୋଣ ହେବ? ସମକୋଣ। ବର୍ତ୍ତମାନ ପ୍ରଥମ ଚିତ୍ରରୁ ଆମେ ଜାଣିଲେ ସମସ୍ତ କୋଣର ନାମ ଏବଂ କେଉଁ ପ୍ରକାରର କୋଣ। ତାପରେ ଦେଖିବା ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ରରେ ଅଛି ଘ ଖ ଗ, ଏ କୋଣର ନାମ ହେଲା ଘ ଖ ଗ। ଇଏ ହେଉଛି କେତେ ଡିଗ୍ରୀ ହେବ? ଇଏ 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲା ମାନେ ୟାକୁ ଆମେ କହିବା ସମକୋଣ, ସମକୋଣ। ତାପରେ ଅଛି ଏଠାରେ ଦେଖିବା କ'ଣ ତ ଡ, ତ ଆଉ ଡ, ତ ଠ ଡ, ତ ଠ ଡ, ଇଏ ହେଉଛି 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲା ମାନେ ସମକୋଣ। ଆଉ ଗୋଟେ କ'ଣ ଅଛି ଏଠାରେ? ଆଉ ଗୋଟେ କ'ଣ ଅଛି? ଥ ଠ ଡ, ଥ ଠ ଡ, ଇଏ 90ରୁ କମ୍ ହେବ। 90ରୁ କମ୍ ହେଲେ ଇଏ ହେଇଯିବ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତ 5 ନମ୍ବର ଗଲା ପରେ ବର୍ତ୍ତମାନ ଦେଖିବା 6 ନମ୍ବର। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ, 30, 45, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର ଏବଂ ସେହି କୋଣ ଗୁଡ଼ିକର ନାମକରଣ କର। ସ୍କେଲ୍ ନେବା, ସ୍କେଲ୍ ଏମିତି ନେବା, ଆମେ ପ୍ରଥମେ ଗାର ଟାଣିଦେବା ସ୍କେଲ୍ରେ, ତାପରେ ପ୍ରୋଟ୍ରାକ୍ଟର ଗୋଟେ ଏମିତି ଥିବ, ଏଟା ସବୁ ପରିମାଣ ଲେଖା ହେଇଥିବ। ଦେଖିବା ଯେ ଗୋଟେ 30 ଡିଗ୍ରୀ ଥିବ, 30 ଡିଗ୍ରୀ ଥିବ, 30 ଡିଗ୍ରୀ ଏମିତି ଥିବ, ଇଏ ହେଲେ 30 ଡିଗ୍ରୀ ହେବ। ଏଇଟା ଆନୁମାନିକ ମୁଁ କରିଦେଉଛି, କିନ୍ତୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆପଣ ବ୍ୟବହାର କଲେ ଜାଣିପାରିବେ କେଉଁଠି 30 ଲେଖା ହେଇଥିବ, 30 ଡିଗ୍ରୀ। ତାପରେ 45 ଡିଗ୍ରୀ, 45 ଡିଗ୍ରୀ ପାଖାପାଖି ଏଇଠି ହେବ, ଏଇଠି ହେବ 45 ଡିଗ୍ରୀ। ଯଦି 45 ଡିଗ୍ରୀ କରିବା, ଏ ସ୍କେଲ୍ ନେଲେ ଗାର ଟାଣିଲେ, ପ୍ରୋଟ୍ରାକ୍ଟର ଦେଖିଲେ ତ 45 ଡିଗ୍ରୀ ହେଲେ 90ର ଅଧା 45, ତ ଇଏ ହେଇଯିବ 45 ଡିଗ୍ରୀ ବା 45 ଡିଗ୍ରୀ। ତାପରେ ଦେଖିବା 90 ଡିଗ୍ରୀ, 90 ଡିଗ୍ରୀ କେମିତି ହେବ? ସ୍କେଲ୍ ଟାଣିଲେ, ଗାର ଟାଣିଲେ ସିଧା, ଏଟା ପ୍ରୋଟ୍ରାକ୍ଟର ପକାଇଲେ, ପ୍ରୋଟ୍ରାକ୍ଟର ପକାଇଲା ପରେ ଏଠାରେ 90 ଡିଗ୍ରୀ ଏମିତି ଥିବ, ତାହେଲେ ଏଇଠି ଗାର ଟାଣିଦେଲେ ଇଏ ହେଇଯିବ 90 ଡିଗ୍ରୀ। ତ ବର୍ତ୍ତମାନ ଟାଣିଲେ 30 ଡିଗ୍ରୀ କଲେ, 45 ଡିଗ୍ରୀ କଲେ, ଆଉ 90 ଡିଗ୍ରୀ ମଧ୍ୟ କଲେ। ତାପରେ ଦେଖିବା ତାର ନାମକରଣ ପୁଣି କ'ଣ କରିବା। 30 ଡିଗ୍ରୀ ଯାହାକୁ ତାର ନାମ କ'ଣ ହେବ? ସେ ହେଇଯିବ ସୂକ୍ଷ୍ମ କୋଣ। କେଉଁ ପ୍ରକାରର କୋଣ, ତାପରେ ଆମେ କୋଣ ଦେବ, କୋଣର ନାମ କରିବା ଏବଂ ଏ ପ୍ରକାର ହେଲେ ସୂକ୍ଷ୍ମ କୋଣ ହେଇଯିବ, ଇଏ ମଧ୍ୟ ସୂକ୍ଷ୍ମ କୋଣ, ଇଏ ସମକୋଣ। ତ ଏଠାରେ ନାମକରଣ ହେଲେ କ ଖ ଗ ଦେଇପାରିବା, କ ଖ ଗ ଏପରି ତିନୋଟି ନାମ ଦେଇପାରିବା ଏବଂ ଘ ଘ ଏପରି ଆମେ ନାମ ଦେଇପାରିବା, ଓଡ଼ିଆ ବର୍ଣ୍ଣର ନାମ ଦେଇପାରିବା, ଯେକୌଣସି ବର୍ଣ୍ଣ ନାମ ଦେଇପାରିବା। ତାପରେ ଦେଖିବା 7 ନମ୍ବର, ଟ୍ରାଫିକ୍ ପୋଲିସର ଛବି ଦେଖି କୁହ। ଏଠାରେ ଟ୍ରାଫିକ୍ ପୋଲିସ ଅଛି, ଏ ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ପୋଲିସର କ ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରିଥାଏ ଦେଖୁଛ। ତ ବାମ ହାତ କେଉଁଠି? ଇଏ ଅଛି ଡାହାଣ ହାତ, ଇଏ ହେଉଛି ବାମ ହାତ। ତ ବାମ ହାତ ହେଲେ ଏଠି ବାମ ହାତ ଏମିତି ଅଛି, ଏଠି ସିଧା ଅଛି। ତ ଏଇଟା କେଉଁ ପ୍ରକାର କୋଣ? ଇଏ ତାହେଲେ କେଉଁ ସିଧା ଅଛି ପୁରା, ତ ସିଧା ହେଲେ 90 ଡିଗ୍ରୀ, ଏ କୋଣଟି ହେବ 90 ଡିଗ୍ରୀ। ତ 90 ଡିଗ୍ରୀ ହେଲେ ତ କେଉଁ କୋଣ ହେବ? ଇଏ ହେଇଯିବ ସମକୋଣ, ସମକୋଣ। ତାପରେ ଦେଖିବା ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି। ଇଏ ହେଉଛି ଡାହାଣ ହାତ, ତା ଦେହ ସହ, ତା ଦେହ ହେଲା ଏଇଟା, ତ ଦେହ ସହ କେତେ ଅଙ୍କନ କରୁଛି? ଏଠାରେ ମଧ୍ୟ 90 ଡିଗ୍ରୀ ଅଙ୍କନ କରୁଛି। ତ ଡାହାଣ ହାତଟି ତାର ଦେହ ସହ 90 ଡିଗ୍ରୀ ମାପର କୋଣ ଅଙ୍କନ କରୁଛି। ତ 7 ନମ୍ବର ସରିଲା।
ତ ଏହି ଭିଡ଼ିଓରେ ଆମେ ପାଠ 1ର ସମସ୍ତ ପ୍ରଶ୍ନର ଉତ୍ତର କଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସେୟାର କରନ୍ତୁ। ଯେତେ ବି ଆପଣଙ୍କର ସାଙ୍ଗସାଥି ଥିବେ, ପଞ୍ଚମ କ୍ଲାସ୍ର ପିଲା ଥିବେ କିମ୍ବା ଯେକୌଣସି ଷଷ୍ଠ କ୍ଲାସ୍ ହେଉ କି ଯେକୌଣସି ଯିଏ ଜାଣିନଥିବେ, ତ ଶିଖିବା ପାଇଁ ହେଲେ ଭିଡ଼ିଓଟିକି ସେୟାର କରିପାରିବେ। ସମସ୍ତେ ଯେପରିକି ଭିଡ଼ିଓଟି ଦେଖନ୍ତୁ, କିଛି ନୂଆ ଶିଖନ୍ତୁ। ତ see you in the next video. God bless you all.